ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା କରୁଥିବା କହୁଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର କିଛି ଅଲଗା। ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ 31 ଗୋଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ଉପାନ୍ତ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ମେଡିକାଲରେ ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଉ କି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଉ, ମହାପ୍ରଣାୟ ଗାଡ଼ିର ସୁବିଧା ନାହିଁ। ଫଳରେ ଗରିବ ଲୋକ ଶବ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେସରକାରୀ ଗାଡ଼ିରେ ନେବାକୁ ହେଲେ ଉଚ୍ଚା ଦର ଦେବାକୁ ଗରିବ ସକ୍ଷମ ହେଉନାହାନ୍ତି।
ରିବିନ୍ ଫିତା କାଟିକି ଲୋକଙ୍କୁ ବାହାସ୍ଫୋଟ ମାରିକିରି 4 ଦିନ ସେ ଗାଡ଼ି କାମ କରୁଛି, 5 ଦିନ ବେଳକୁ ମେଣ୍ଟେନାନ୍ସ ମାଗିକି ଗାଡ଼ି ଖରାପ ହେଇଯାଉଛି। ଏମିତି ଦେଖନ୍ତୁ, ବାଇକ୍ ଆମ୍ବୁଲାନ୍ସ ବି କରିଥିଲେ। ଆଜି ବାଇକ୍ ଆମ୍ବୁଲାନ୍ସ, କୌଣସି ବାଇକ୍ ଆମ୍ବୁଲାନ୍ସର କୌଣସି ପତ୍ତା ମିଳୁନି। ଯେତେ ସବୁ ଆମ୍ବୁଲାନ୍ସ ଥିଲା ସବୁ ଡଷ୍ଟବିନ୍ରେ ଅଛି, ଖତ ଖାଉଛି। ସେ ଗାଡ଼ିର ମେଣ୍ଟେନାନ୍ସ ହେଇପାରୁନି। ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା, ଚରମ ଅବହେଳା, ବ୍ୟାପକ ଦୁର୍ନୀତି ମଧ୍ୟ ଚାଲିଛି ସ୍ୱାସ୍ଥ୍ୟ ବିଭାଗରେ, ଯେହେତୁ ଏ ମହାପ୍ରୟାଣ ଗାଡ଼ି ହେଉ କି ସ୍ୱାସ୍ଥ୍ୟ ବିଭାଗର 108 ନମ୍ବର ଗାଡ଼ି ହେଉ, ଠିକ୍ ଭାବରେ ପହଞ୍ଚି ପାରୁନି।
ଆମର ଭାଇ ଗୋଟେ ଆଜ୍ଞା ବିଦ୍ୟୁତ ଇଏ ସ୍ପର୍ଶରେ ତାରରେ ଇଏ ହେଇକିନା ମୃତ୍ୟୁ ହେଇଗଲା ଆଜ୍ଞା। ହସ୍ପିଟାଲରେ ତ ଗାଡ଼ି ନାହିଁ ଆଜ୍ଞା, ଆମେ ଭଡ଼ା ତିଆରିକିନା ନେଉଛୁ ଆଜ୍ଞା। ସିଏ 10,000 ବୋଲୁଥିଲେ ଆଜ୍ଞା, 8,000 କ'ଣ ଦେବୁ ବୋଲୁଛୁ।
କ'ଣ ସୁବିଧା ହେଇଥାନ୍ତା ଗାଡ଼ି ଥିଲେ?
ଆଜ୍ଞା, ଏଠି ଗୋଟେ ଗାଡ଼ି ଦେଲେ ଆମକୁ ଭଲ ହେଇଥାନ୍ତା ଆମର ହସ୍ପିଟାଲରେ।
ଓଡ଼ିଶାର ସର୍ବବୃହତ ବ୍ଲକ ପୁଣି ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରଣୟ ଗାଡ଼ି ନାହିଁ। ଗ୍ରାମବାସୀ ଅନେକ ବର୍ଷ ଧରି ଦାବି କରି ଆସୁଥିଲେ, ହେଲେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଗାଡ଼ି ଯୋଗାଇ ପାରିଲେ ନାହିଁ।
ଆଜ୍ଞା, ପ୍ରଥମେ ହେଲା ବୋରିଗୁମାରେ PM centre ନଥିଲା, ଆମେ ଦାବି କଲୁ, ସେ ଦାବି ଶୁଣି PM centre ହେଇଗଲା। ବର୍ତ୍ତମାନ ମହାପ୍ରଣାୟ ଗାଡ଼ି ପାଇଁ ମଧ୍ୟ ବହୁତ ଦାବି ଚାଲିଛି। ସମସ୍ତେ ବୋରିଗୁମାର ସମସ୍ତେ ଦାବି କରୁଛନ୍ତି, ଏପର୍ଯ୍ୟନ୍ତ ମହାପ୍ରଣାୟ ମିଳିପାରିନାହିଁ। ଗତ ଦିନରେ ଆମେ ଦେଖିବାକୁ ପାଇଲୁ କି ଗୋଟେ ମା ତାର ଛୁଆ ମରିଗଲା ପରେ ତାକୁ କାନ୍ଧରେ ବୋହିକି ନେଉଛି, ଯାହାକି ଅତି ଦୁଃଖଦ ବିଷୟ। ମୁଁ ତେଣୁକରି ଆମର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିବି କି ବୋରିଗୁମାକୁ ଗୋଟେ ମହାପ୍ରଣାୟ ଗାଡ଼ି ଦେବା ହେବେ।
ଦେଖନ୍ତୁ, ବର୍ତ୍ତମାନ ଆମର କହିଲେ ମହାପ୍ରୟାଣ ଗାଡ଼ି ଆମ ବ୍ଲକରେ ଏଯାଏଁ ନାହିଁ। ଆଉ ଆମେ CDO ବି କହିଛୁ, ତାଙ୍କୁ ଲେଖିକି ବି ଜଣେଇଛୁ ଯେ ଆମର ମହାପ୍ରୟାଣ ଗାଡ଼ି ଗୋଟେ ଦରକାର, ଯେହେତୁ ଗୋଟେ ବଡ଼ ବ୍ଲକ ଆଉ ବହୁତ ସାରା ଲୋକ ୟା ଉପରେ ଡିପେଣ୍ଡାଣ୍ଟ ଅଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ରୋଡ଼ ସାଇଡ଼୍ ମାନେ CHCଟା ଅଛି, NH ସାଇଡ଼୍ରେ ଅଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଡିଫରେଣ୍ଟ ସାରା ଆମ ପାଖକୁ କେସେସ୍ ଆସୁଛି, ସେତେବେଳେ ବଡ଼ି ବି ଯିବାଠୁ ଟିକେ ଡିଫିକଲ୍ଟିଜ୍ ହେଉଛି। ଆମେ ସାର୍ଙ୍କୁ ବି ଜଣେଇଛୁ, ସେ ବି ଆମକୁ କହିଛନ୍ତି ଯେ ଯେତେ ଜଲ୍ଦି ହେବ ମହାପ୍ରୟାଣ ଗାଡ଼ି ଏ ବ୍ଲକକୁ ବା CHCକୁ ଦିଆଯିବ।
ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ହେଲେ ଏହି ମୃତ୍ୟୁ ପରେ ଶବକୁ ସମ୍ମାନ ମିଳୁନାହିଁ। କେବେ ସରକାର ମହାପ୍ରଣାୟ ଗାଡ଼ି ଯୋଗାଇ ଦେବେ ତାକୁ ହିଁ ଅପେକ୍ଷା। ଜୟପୁରରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.